ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିର। ଏହି ଭବ୍ୟ ମନ୍ଦିରରେ ଭେଙ୍କଟେଶ୍ୱର ପ୍ରଭୁ ବିରାଜମାନ କରୁଛନ୍ତି। ଏଠାରେ ସ୍ଥାପିତ ମୂର୍ତ୍ତିଟି ସ୍ୱୟଂ ପ୍ରକଟିତ ହୋଇଛି। ଏହି ଭେଙ୍କଟେଶ୍ୱର ପ୍ରଭୁଙ୍କ ମୂର୍ତ୍ତିର ମୁଣ୍ଡରେ କେଶର ଉପସ୍ଥିତି ଦେଖିବାକୁ ମିଳିଥାଏ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି କେଶ ଅସଲି ଅଟେ, ଯାହା କେବେ ବି ଅଡୁଆ ହୋଇନଥାଏ ବା ସର୍ବଦା ସେହିଭଳି ସ୍ଥିର ରହିଥାଏ। ଏହି ମନ୍ଦିରରେ ଏଭଳି ଅନେକ ଅଦ୍ଭୁତ ରହସ୍ୟ ରହିଛି, ଯାହା ଆପଣଙ୍କୁ ଚକିତ କରିଦେବ। ଦକ୍ଷିଣ ଭାରତର ଭବ୍ୟ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ତିରୁପତି ମନ୍ଦିର ଅନ୍ୟତମ। ଏହି ମନ୍ଦିରରେ ବିରାଜିତ ଭେଙ୍କଟେଶ୍ୱର ପ୍ରଭୁ, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମାନ୍ୟତା ମିଳିଛି। ବାଲାଜୀ ମନ୍ଦିରର ଅବସ୍ଥିତି ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ହୋଇଛି। ଏହାର ଦକ୍ଷିଣରେ ତିରୁମାଳା ନଦୀ ରହିଛି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ପାହାଡ଼ ଓ ଜଙ୍ଗଲ ଘେରି ରହିଛି, ଯାହାକୁ କୁହାଯାଏ ସପ୍ତଗିରି। ଏହି ମନ୍ଦିରର ଇତିହାସ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏହାର ବିଶେଷତା ହେଉଛି, ଏହି ମନ୍ଦିରଟି ସମସ୍ତ ଧର୍ମ ପାଇଁ ଉଦ୍ଦିଷ୍ଟ। ଏହି ମନ୍ଦିରରେ ପୂଜା ପାଉଥିବା ପ୍ରକଟିତ ବାଲାଜୀ ମୂର୍ତ୍ତିକୁ କୌଣସି କାରିଗର ପ୍ରସ୍ତୁତ କରିନାହାନ୍ତି ଏବଂ ଏହି ମୂର୍ତ୍ତିର ଦେହରେ ସାମାନ୍ୟ କ୍ଷତ ଦେଖିବାକୁ ମିଳିଥାଏ, ଯେଉଁଥିରେ ଚନ୍ଦନକୁ ଔଷଧ ରୂପେ ଲେପନ କରାଯାଏ। ଏହି ମନ୍ଦିରରେ କେଶ ଦାନ ବା ମୁଣ୍ଡନର ପରମ୍ପରା କାହିଁ କେବେଠୁ ଚାଲି ଆସିଛି। ମାନସିକ ପୂରଣ ହେବା ପରେ ଭକ୍ତମାନେ ଆସି କେଶ ଦାନ କରିଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, କେଶ ସହିତ ମନରେ ଥିବା ଗର୍ବ, ଅହଙ୍କାର ଓ ଖରାପ ଗୁଣକୁ ସମର୍ପଣ କରିଦେବା। ପ୍ରତିଦିନ ଏଠାରେ 20,000ରୁ ଅଧିକ ଲୋକ କେଶ ଦାନ କରିଥାନ୍ତି। ଏହି ମନ୍ଦିରର ଆଉ ଏକ ରହସ୍ୟ ହେଉଛି, ଯଦି ମନ୍ଦିରର ପ୍ରତିମାକୁ ନିରୀକ୍ଷଣ କରି ଶୁଣାଯାଏ, ତେବେ ସେଥିମଧ୍ୟରୁ ସମୁଦ୍ର ଲହରୀର ଶବ୍ଦ ଶୁଣିବାକୁ ମିଳିଥାଏ। ତିରୁପତି ବାଲାଜୀ ମନ୍ଦିରରେ ପ୍ରତିଦିନ 3 ଲକ୍ଷ ଲଡୁ ପ୍ରସ୍ତୁତ ହୋଇଥାଏ। ଏହି ମନ୍ଦିରଠାରୁ 23 କିଲୋମିଟର ଦୂରରେ ଏକ ଗ୍ରାମ ରହିଛି, ଯେଉଁଠି ଲୋକମାନେ ଅତ୍ୟନ୍ତ ପୁରାତନ ନିୟମ ଅନୁସାରେ ଜୀବନଯାପନ କରୁଛନ୍ତି। ସେହି ଗ୍ରାମରୁ ଫୁଲ, ଫଳ, ଘିଅ, ଦହି ଆସି ଭଗବାନଙ୍କ ପୂଜାରେ ଅର୍ପଣ ହୋଇଥାଏ। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଗ୍ରାମ ସମ୍ବନ୍ଧରେ କାହାକୁ ବି ଜଣା ନାହିଁ ଏବଂ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେହି ଗ୍ରାମକୁ ଯିବାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଭଗବାନ ବାଲାଜୀଙ୍କୁ ପ୍ରତି ଗୁରୁବାର ଦିନ ଶୃଙ୍ଗାର କରାଯାଇଥାଏ। ଏହି ଦିନ ବାଲାଜୀ ଭଗବାନଙ୍କୁ ସ୍ନାନ କରାଯାଇ ଚନ୍ଦନର ଲେପ ଲଗାଯାଏ। ଆଶ୍ଚର୍ଯ୍ୟକର କଥା ହେଉଛି, ଯେବେ ଏହି ଚନ୍ଦନର ଲେପକୁ କଢ଼ାଯାଏ, ସେତେବେଳେ ମୂର୍ତ୍ତିର ବକ୍ଷରେ ମାତା ଲକ୍ଷ୍ମୀଙ୍କର ପ୍ରତିମା ଆପେ ଆପେ ତିଆରି ହୋଇ ବାହାରକୁ ଦେଖାଯାଏ। ଏହି ମନ୍ଦିରର ଆଉ ଏକ ବିଶେଷତା ହେଉଛି, ଏହାର ଗର୍ଭଗୃହରେ ଏକ ଦୀପ ପ୍ରଜ୍ୱଳିତ ହୋଇଛି, ଯାହା କାହିଁ କେତେ ହଜାର ବର୍ଷ ପୂର୍ବରୁ ଆଜି ଯାଏଁ ବିନା ଘିଅରେ ଜଳି ଆସୁଛି। ଏହା କିପରି ସମ୍ଭବ ହୋଇଛି, ଏହାର କାରଣ ଆଜି ବି ରହସ୍ୟମୟ। ପଚାଇ କର୍ପୂର, ଯାହା କୌଣସି ପଥରରେ ଲଗାଇଲେ ସେଥିରେ ଫାଟ ସୃଷ୍ଟି ହୋଇଥାଏ, ମାତ୍ର ଏହାକୁ ଭେଙ୍କଟେଶ୍ୱରଙ୍କୁ ଚଢ଼ାଇଲେ ଏହି ମୂର୍ତ୍ତିରେ କୌଣସି ପ୍ରଭାବ ପକାଏ ନାହିଁ। ଅନ୍ୟ ମନ୍ଦିର ଭଳି ତିରୁପତି ବାଲାଜୀ ମନ୍ଦିରରେ ଭଗବାନଙ୍କୁ ତୁଳସୀ ଚଢ଼ାଇବାର ପରମ୍ପରା ରହିଛି। ମାତ୍ର ଏହି ତୁଳସୀକୁ ପ୍ରସାଦ ରୂପରେ ବଣ୍ଟା ନଯାଇ ପୂଜା ପରେ ମନ୍ଦିର ପରିସର ମଧ୍ୟରେ ଥିବା କୂଅରେ ଫିଙ୍ଗି ଦିଆଯାଏ ଏବଂ ଏହାକୁ ପଛକୁ ବୁଲି ଚାହିଁବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ କରାଯାଇଥିବା ସମସ୍ତ ମାନସିକ ପୂରଣ ହୋଇଥାଏ। ମନ୍ଦିରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଏକ ବାଡ଼ି ରହିଛି। ଲୋକ ବିଶ୍ୱାସ ରହିଛି ଯେ ଏହି ବାଡ଼ିରେ ଭଗବାନ ବାଲାଜୀ ପିଲାଦିନେ ମାଡ଼ ଖାଇଥିଲେ, ଯାହାଦ୍ୱାରା ତାଙ୍କ ଥୋଡ଼ିରେ ସାମାନ୍ୟ ଆଘାତ ଲାଗିଥିଲା। ଏଥିପାଇଁ ପ୍ରଭୁଙ୍କ ଅଙ୍ଗରେ କ୍ଷତ ପୂରଣ କରିବାକୁ ଚନ୍ଦନର ଲେପ ଲଗାଯାଏ। ଯେବେ ଆପଣ ଭଗବାନ ବାଲାଜୀଙ୍କ ମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରି ଦେଖିବେ, ମୂର୍ତ୍ତିଟି ମନ୍ଦିରର ମଧ୍ୟଭାଗରେ ରହିଛି। ମାତ୍ର ଏହାକୁ ଯଦି ବାହାରୁ ଦେଖନ୍ତି, ତେବେ ଏପରି ଲାଗେ ଯେମିତି ମୂର୍ତ୍ତିଟି ଡାହାଣ ପାର୍ଶ୍ୱରେ ସ୍ଥିତିମାନ ହୋଇଛି। ଭଗବାନଙ୍କ ପ୍ରତିମାକୁ ପ୍ରତିଦିନ ଧୋତି ଓ ଶାଢ଼ୀରେ ସଜ୍ଜିତ କରାଯାଏ। ଏହାର କାରଣ ହେଉଛି, ଏଭଳି ମାନ୍ୟତା ରହିଛି ଯେ ଭଗବାନ ବାଲାଜୀଙ୍କ ମଧ୍ୟରେ ମାତା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏହି ମୂର୍ତ୍ତିରେ ଯେଉଁ ଫୁଲମାଳ ଅର୍ପଣ କରାଯାଏ, ତାହାକୁ ପଛ ପଟକୁ ଫିଙ୍ଗି ଦିଆଯାଏ। ଏହାକୁ ଦେଖିବା ଅଶୁଭ ବୋଲି ଲୋକମତ ରହିଛି। ଏହି ବାଲାଜୀଙ୍କର ପ୍ରତିମା ଏକ ଚିକଣ ପଥରରେ ନିର୍ମିତ ଏବଂ ମନ୍ଦିରର ବାତାବରଣ ଖୁବ୍ ଥଣ୍ଡା।
କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭଗବାନ ବାଲାଜୀଙ୍କ ମୂର୍ତ୍ତି ସର୍ବଦା 110 ଡିଗ୍ରୀ ସେଲସିୟସରେ ରହିଥାଏ ଏବଂ ଏହି ମୂର୍ତ୍ତିରେ ଝାଳ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ, ଯାହାକୁ ମନ୍ଦିରର ପୂଜାରୀ ବାରମ୍ବାର ପୋଛୁଥାନ୍ତି। ତିରୁପତି ବାଲାଜୀ ମନ୍ଦିର ଦୁନିଆର ସବୁଠାରୁ ଧନୀ ମନ୍ଦିରମାନଙ୍କ ମଧ୍ୟରେ ଗଣିତ ହେଉଛି।